Hello student, welcome to କୋଷ ମଧ୍ୟରେ କୋଷ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସ୍ୟୁ ବା ତନ୍ତୁ କୁହାଯାଏ। ଟିସ୍ୟୁ ଗୁଡ଼ିକ କେତେଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ତେଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଏହାର ଆନ୍ସର ହେବ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ମୁଁ ଆଉଥରେ କହିଦେଉଛି, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ କଣା ବା ପତ୍ର ହରିତ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁ କଣା ଧାରଣ କରିଥାନ୍ତି ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହରିତ କଣିକା।